ଜୟ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଦ ହୃତିକ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆଜି ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ନ୍ୟୁଜ୍କୁ। ଆମ ସିଏମ୍ ସାର୍ ଆମ ଓଡ଼ିଶାକୁ ନେଇ ଆସିଛନ୍ତି ଏକ ବହୁତ ବଡ଼ ଖବର, ବହୁତ ବଡ଼ ନିଯୁକ୍ତି, ଯେଉଁଟା ଆପଣ ସମସ୍ତଙ୍କ ହୃଦୟସ୍ପର୍ଶୀ ହେବ ବୋଲି ମୁଁ ଆଶା କରୁଛି। 4934 କୋଟିରେ ଆମ ଓଡ଼ିଶାକୁ ଆସିଛି 31ଟି ପ୍ରକଳ୍ପ, ଯେଉଁଥିରେ ଆମ ନବପିଢ଼ିମାନେ ବହୁତ ଜବ୍ ପାଇବେ ଏବଂ ଆମ ଓଡ଼ିଶାରେ ବିକାଶ ହେବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା, କେଉଁ କେଉଁ ପ୍ରକଳ୍ପ ଆଉ କେଉଁ କେଉଁ ଜିଲ୍ଲାକୁ ସେ ପ୍ରକଳ୍ପ ଆସିଛି ଆଉ ସେ ପ୍ରକଳ୍ପ ବିଷୟରେ ଟିକେ ବିବରଣୀ ଆଦାୟ କରିବା। ପ୍ରଥମତଃ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଗଢ଼ି ଉଠୁଛି ନୂତନ ଜାହାଜ ତିଆରି କାରଖାନା। Neptune Ship Builders and Recycling Private Limited ଯେଉଁ କମ୍ପାନୀ ଏହି କାରଖାନାଟିକୁ ବସାଉଛନ୍ତି, ଯାହାର 934 କୋଟି 54 ଲକ୍ଷର ପ୍ରକଳ୍ପ ଏଇଟା ଓଡ଼ିଶାକୁ ଆସିଛି। ଏଇ ପ୍ରକଳ୍ପ ସମଗ୍ର ଭଦ୍ରକବାସୀମାନଙ୍କ ପାଇଁ ବହୁତ ଫଳପ୍ରଦ ହେବ ମଧ୍ୟ, ଏଟା ସମଗ୍ର ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ଫଳପ୍ରଦ ହେବ, ଯାହାଫଳରେ ଅନ୍ୟ ପଡ଼ୋଶୀ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଆମର ଆମଦାନୀ ରପ୍ତାନୀ ମଧ୍ୟ ବହୁତ କିଛି ହୋଇପାରିବ ଆଉ ଆମ ଓଡ଼ିଶା ବହୁତ ଆଗକୁ ପ୍ରଗତିଶୀଳ ରାଜ୍ୟ ଭାବେ ପରିଗଣିତ ହୋଇପାରିବ। ପୁରୀ, ପାରାଦୀପ, କେନ୍ଦ୍ରାପଡ଼ା, ଶିମିଳିପାଳରେ ହେବ ପାଞ୍ଚଟି ହୋଟେଲ ଆଣ୍ଡ ରିସର୍ଟ। ଖୋର୍ଦ୍ଧାରେ ତିଆରି ହେବ ବିସ୍ଲାରୀ କାରଖାନା। ରାୟଗଡ଼ାରେ ହେବ ଇଥାଇଲ ପ୍ରକଳ୍ପ, ଯେଉଁଟିକୁ ଇନଫା କମ୍ପାନୀ ପ୍ରାଇଭେଟ ଲିମିଟେଡ୍ ଯାହାକୁ ଟେକ୍ ଓଭର କରିଛନ୍ତି। ଏହିସବୁ କାର୍ଯ୍ୟକାରୀ ହେବା ଦ୍ୱାରା ଆମ ଓଡ଼ିଶାରେ 24,162 ଲୋକମାନଙ୍କ ପାଇଁ ନିଯୁକ୍ତି ବାହାରିବ, ଯେଉଁଟା ଆମ ଭଳି ଯୁବପିଢ଼ିମାନଙ୍କ ପାଇଁ ବହୁତ ଫଳପ୍ରଦ ହେବ। ଏହିସବୁ ପ୍ରକଳ୍ପ ଦ୍ୱାରା କାର୍ଯ୍ୟକାରୀ କରିବା ଦ୍ୱାରା ଆମ ସରକାର ଆମ ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଜ୍ୟ ଭାବେ ବହୁତ ଆଗକୁ ନେଇଯାଉଛନ୍ତି। ଆଶା କରୁଛି ଏହିସବୁ ଜିନିଷ ଆମ ଓଡ଼ିଶାକୁ ବହୁତ ଅଗ୍ରଶୀଳ ମଧ୍ୟ କରିବ।